ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ଜିଲ୍ଲା ତେରୁବାଲିଠାରେ 31ତମ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହା 11ରୁ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ଥେରୁବାଲି ପୋଲିସ, ଇମ୍ପା କାରଖାନା ଥେରୁବାଲି ପୋଲିସ ଓ ଚାନ୍ଦିଲି ପୋଲିସ ଦ୍ୱାରା ମିଳିତ ଆନୁକୂଲ୍ୟରେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇମ୍ଫାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଓ ଚିନ୍ମୟ ବିଦ୍ୟାଳୟର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ତେରୁବାଲି ଫାଣ୍ଡି ସମ୍ମୁଖରୁ ଇମ୍ଫା ଥେରୁବାଲି ମୁଖ୍ୟ ଫାଟକ ଯାଏଁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷାର ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା କରାଯାଇଥିଲା। ପରେ ତେରୁବାଲି ଡିପି କ୍ୟାମ୍ପ ଛକଠାରେ ସୁରକ୍ଷା ଲାଗି ସଚେତନତା ମଧ୍ୟ କରାଯାଇଥିଲା। ରାଲି ସମୟରେ ଲୋକସମ୍ପର୍କ ଅଧିକାରୀ ସଚେତନତା କରାଇବା ସହ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଚକୋଲେଟ୍ ଦେଇଥିଲେ ଓ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ତେରୁବାଲି ଇମ୍ଫା କମ୍ପାନୀର ଲୋକସମ୍ପର୍କ ସୂଚନା ଅଧିକାରୀ ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଶ୍ରୀ ଅଜୟ କୁମାର ସିଂ, ଶ୍ରୀ ପ୍ରଫୁଲ୍ଲ କୁମାର ନନ୍ଦ, ଶ୍ରୀ ସଞ୍ଜୟ ତ୍ରିପାଠୀ, ଅସିତ ମିଶ୍ର, ଚାନ୍ଦିଲି ଆଇଆଇସି ଶ୍ରୀ ଅଜିତ କୁମାର ସ୍ୱାଇଁ, ଥେରୁବାଲି ଫାଣ୍ଡି ଅଧିକାରୀ ଏଏସ୍ଆଇ ଶ୍ରୀ ଜଗନ୍ନାଥ ବେହେରା, ଶ୍ରୀ ସୂର୍ଯ୍ୟ ଦଣ୍ଡସେନା, ଶ୍ରୀ ଅଶୋକ କୁମାର ମିଶ୍ର, ଶ୍ରୀ ନିରାକର ଆରକା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ କମ୍ପାନୀ ପକ୍ଷରୁ ଉପସ୍ଥିତ ଛାତ୍ରଛାତ୍ରୀ, ଅଧିକାରୀ ଓ କର୍ମଚାରୀମାନଙ୍କୁ ମିଷ୍ଟାନ୍ନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ତେରୁବାଲି ଇମ୍ପା କମ୍ପାନୀର ଏହି ସଚେତନ କାର୍ଯ୍ୟକ୍ରମକୁ ଜନସାଧାରଣରେ ସାଧୁବାଦ ଜଣାଇଥିଲେ। ତେରୁବାଲିରୁ ଶ୍ରୀନିବାସ ମହାପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।